କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ଏସ୍ଆଇଟି ପକ୍ଷରୁ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରାଯାଇଛି। ପୂର୍ବରୁ ଘଟଣାର ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଗଠିତ ହୋଇଥିଲା। ହାଇକୋର୍ଟରେ ଏନେଇ ମାମଲା ଦାୟର ବି ହୋଇଥିଲା। ଅକ୍ଟୋବର 2017ରେ କୁନ୍ଦୁଲିରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏମିତିକି କିଛି ସୁରକ୍ଷାକର୍ମୀ ତାଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା। ଏହାର 3 ମାସ ପରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ଓ ଆନ୍ଦୋଳନର ଚିତ୍ର ବି ଦେଖିବାକୁ ମିଳିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ ପ୍ରତିବାଦ ଭିତରେ ହାଇକୋର୍ଟଙ୍କ ହସ୍ତକ୍ଷେପ ଓ କ୍ରାଇମବ୍ରାଞ୍ଚ, ଏସ୍ଆଇଟି ଓ ପୁଲିସର ତଦନ୍ତ ଭଳି ଅନେକ ଚିତ୍ର ଏହି ଘଟଣାରେ ସାମ୍ନାକୁ ଆସିଥିଲା। ଶେଷରେ ଏସ୍ଆଇଟି ନିଜର ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ହାଇକୋର୍ଟଙ୍କ ନିକଟରେ ଦାଖଲ କରିଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୁନ୍ଦୁଲି ଗଣଦୁଷ୍କର୍ମର ଅଭିଯୋଗ ଏବଂ ଏହା ପରେ ପରେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା, ଏଥିରେ ସୁରକ୍ଷାକର୍ମୀଙ୍କର ସମ୍ପୃକ୍ତିର ଅଭିଯୋଗ, ଏହାକୁ ବିଭିନ୍ନ ସମୟରେ ତଦନ୍ତକାରୀ ସଂସ୍ଥାଙ୍କ ପକ୍ଷରୁ ଆପାତତଃ ଖଣ୍ଡନ କରାଯାଇଛି। ଅପରପକ୍ଷରେ ଆଉ ଗୋଟିଏ ଚିତ୍ର ଲଗାତାର ସାମ୍ନାକୁ ଆସୁଥିଲା, ଯେତେବେଳେ ବିରୋଧୀ ଶାସକ ଦଳଙ୍କୁ ଘେରୁଥିଲେ ଏବଂ କାଠଗଡ଼ାରେ ଯେତେବେଳେ ସୁରକ୍ଷାକର୍ମୀ ଆସିଯାଇଥିଲେ, ସେତେବେଳେ ପୁରା ଘଟଣା ଭିନ୍ନ ମୋଡ଼ ନେବା ଆରମ୍ଭ କରୁଥିଲା ଏବଂ ଶେଷରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। କିନ୍ତୁ କୁନ୍ଦୁଲିରେ କାହିଁକି ଗଣଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଏହା ପଛରେ ସତ କ'ଣ ରହିଥିଲା, ପୀଡ଼ିତା କାହିଁକି ଆତ୍ମହତ୍ୟା କଲେ, ଏ ପୁରା ପ୍ରଶ୍ନ ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ ରହିଛି। ଏହାର ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଏସ୍ଆଇଟିର ତଦନ୍ତର ଚିତ୍ର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ହାଇକୋର୍ଟ ପୁରା ଘଟଣାରେ ହସ୍ତକ୍ଷେପ କରିଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏସ୍ଆଇଟି ଦ୍ୱାରା ତଦନ୍ତ ଆରମ୍ଭ ହୋଇଥିଲା ଏବଂ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥାର ତଦନ୍ତ ରିପୋର୍ଟ ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯାଇଛି। ଏବଂ ଯେତେବେଳେ ଏସ୍ଆଇଟି ନିଜର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରୁଛି, ଏ ପୁରା ଘଟଣାର ରହସ୍ୟର ପର୍ଦ୍ଦା ଖୋଲାଯାଇଥିବା ଏବଂ ଏନେଇ ହାଇକୋର୍ଟକୁ ଅବଗତ କରାଯାଇଥିବାର ଆଶା କରାଯାଉଛି।